ଧନୀ ମଣିଷ କେବେ ବି ସେ ମଣିଷ ନୁହଁ ଯାହା ପାଖରେ ଟଙ୍କା ପଇସାର ଅଭାବ ନାହିଁ। ଧନୀ ମଣିଷ ତ ସେ ମଣିଷ ହୋଇଥାଏ ଯାହା ପାଖରେ ହସ ଖୁସିର ଅଭାବ ନାହିଁ। ଯଦି ସମ୍ପର୍କ ଅଛି, ତେବେ ଆଇନା ଭଳି ହବା ଆବଶ୍ୟକ। ସେ ହସିବ ବି ଆପଣଙ୍କ ସାଙ୍ଗରେ, ସେ କାନ୍ଦିବ ବି ଆପଣଙ୍କ ସାଙ୍ଗରେ। କିଛିଟା ସମ୍ପର୍କର କୌଣସି ବି ନାଁ ନଥାଏ, ଆଉ କିଛିଟା ସମ୍ପର୍କ କେବଳ ନାଁ ପାଇଁ ହିଁ ରଖାଯାଇଥାଏ। ଏ ଦୁନିଆକୁ କେବଳ ମିଛ କଥା କହୁଥିବା ଲୋକେ ହିଁ ପସନ୍ଦ ଆସନ୍ତି। ଆପଣ ଯଦି ସତ କଥା କହିଦେବେ, ତେ ଏ ଦୁନିଆର ଲୋକମାନେ ଆପଣଙ୍କ ଉପରେ ଅଭିମାନ କରି ଚାଲିଯିବେ। ମୁଁ ମୋ ଜୀବନରେ ମଧ୍ୟ ଦିନେ ବହୁତ ଶକ୍ତିଶାଳୀ ଥିଲି, କିନ୍ତୁ ସେ କଥା କୁହନ୍ତି ନା ଆଜ୍ଞା କି ଭଲ ପାଇବା ଭଲ ଭଲ ମଣିଷକୁ ମଧ୍ୟ ଭାଙ୍ଗି ରଖିଦିଏ। ଏକଥା ତ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ ଆଜ୍ଞା, କିଛିଟା ସ୍ୱପ୍ନ ଆଉ କିଛିଟା ସମ୍ପର୍କ ମଣିଷ ଜୀବନରେ କାହିଁକି ଅଧୁରା ହୋଇ ରହିଯାଏ। ସମସ୍ତ ଯୁକ୍ତିରେ ଜିତିବାକୁ ଚେଷ୍ଟା କରୁଥିବା ଲୋକମାନେ ସମ୍ପର୍କରୁ ହାରି ଯାଇଥାନ୍ତି। ଆପଣ କେତେ ବି ଭଲ ମଣିଷ ହୋଇଥାନ୍ତୁ, ଆପଣ କେତେ ବି ଭଲ କର୍ମ କରନ୍ତୁ, କିନ୍ତୁ ଜୀବନରେ ଗୋଟେ କଥା ମନେ ରଖିବେ, ଆପଣଙ୍କୁ ଭୁଲ ବୁଝୁଥିବା ମଣିଷ ଆପଣଙ୍କୁ ଭୁଲ ବୁଝି ହିଁ ରହିବ। କୌଣସି ମଣିଷର ହୃଦୟକୁ କଷ୍ଟ ଦେଇ ସେ ମଣିଷଠାରୁ କ୍ଷମା ମାଗିଦେବା ବଡ଼ ସହଜ ହୋଇଥାଏ, କିନ୍ତୁ ନିଜେ କୌଣସି ମଣିଷଠାରୁ ଧୋକା ଖାଇ କାହାକୁ କ୍ଷମା କରିବା ବଡ଼ କଷ୍ଟ ହୋଇଥାଏ। କେବେ ବି କାହାକୁ ଏତେ ବି ଘୃଣା କରିବେନି କି ସେ କହୁଥିବା ପ୍ରତିଟି ଠିକ୍ କଥା ମଧ୍ୟ ଆପଣଙ୍କୁ ଭୁଲ ଲାଗିବ। ଆଉ କେବେ ବି କୌଣସି ମଣିଷକୁ ଏତେ ବି ଭଲ ପାଇବେନି କି ସେ କହୁଥିବା ପ୍ରତିଟି ଭୁଲ କଥା ବି ଆପଣଙ୍କୁ ଠିକ୍ ବୋଲି ଲାଗିବ। କିଛିଟା କଥା ଏମିତି ହୋଇଥାଏ ଯାହାକୁ କହୁଥିବା ଲୋକଟି ହୁଏତ ଭୁଲି ଯାଇପାରେ, କିନ୍ତୁ ଶୁଣିଥିବା ଲୋକ ଜୀବନରେ କେବେ ବି ଭୁଲିପାରେ ନାହିଁ। ଛାଡ଼ିଦିଅ ଏସବୁ ବାହାନା ଯାହା ତୁମେ କରୁଛ। ଏକଥା ଆମେ ମଧ୍ୟ ଜାଣିଛୁ, ଯେତେବେଳେ ମନ ଓ ହୃଦୟ ପୁରିଯାଏ, ସେତେବେଳେ ପ୍ରତିଟି ମଣିଷ ଜୀବନରେ ଖରାପ ପରିସ୍ଥିତି ଆସିଯାଏ। ଯଦି ସମ୍ପର୍କ କୌଣସି ଜାଗାରୁ ଆପଣଙ୍କର ଆବଶ୍ୟକତା ସହ ଗଢ଼ି ଉଠିଛି, ତେବେ ସେ ସମ୍ପର୍କ କେବେ ବି ଆପଣଙ୍କୁ ଖୁସି ଦେବ ନାହିଁ। ଆଉ ଯଦି କୌଣସି ସମ୍ପର୍କ ଆପଣଙ୍କର ଇଜ୍ଜତ ଆତ୍ମସମ୍ମାନରୁ ଗଢ଼ି ଉଠିଛି, ତେବେ ସେ ସମ୍ପର୍କ କେବେ ବି ଆପଣଙ୍କୁ ଦୁଃଖ ଦେବ ନାହିଁ। ଆପଣଙ୍କ ମନର ଉଦାସ କେବେ ବି ଆପଣଙ୍କର ଅତୀତକୁ ପରିବର୍ତ୍ତନ କରିପାରିବନି। ଆପଣଙ୍କର ମନର ଚିନ୍ତା କେବେ ବି ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିପାରିବନି। ବର୍ତ୍ତମାନର ଆନନ୍ଦ ନେବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। କିଛିଟା ଲୋକ ଆମକୁ ସ୍ନେହ ଓ ଆଦର ଏଥିପାଇଁ ମଧ୍ୟ କରନ୍ତି ନାହିଁ, କାହିଁକି ନା ଆମେ ସେମାନଙ୍କୁ ଏକଥାର ପ୍ରମାଣ ଦେଇସାରିଛୁ କି ସେମାନଙ୍କ ବିନା ଆମେ ବଞ୍ଚି ପାରିବୁ ନାହିଁ। କେବେ କେବେ ସେଇ ମଣିଷ ମଧ୍ୟ ଆପଣଙ୍କୁ କନ୍ଦେଇ କରି ଛାଡ଼ିଦିଏ, ଯେଉଁ ମଣିଷ ପାଇଁ ଆଉ ଯେଉଁ ମଣିଷର ଖୁସି ପାଇଁ ଦିନେ ଆପଣ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥିଲେ। ସ୍ୱାର୍ଥପର ଲୋକଙ୍କ ସହ ରହିବାର ମଜା ହିଁ କିଛି ଅଲଗା ହୋଇଥାଏ। ହଁ, ଏକଥା ମୁଁ ବି ଜାଣିଛି, ଟିକେ କଷ୍ଟ ଅବଶ୍ୟ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ଦୁନିଆର ଦର୍ଶନ ସେମାନଙ୍କ ପାଖରେ ମିଳିଯାଏ। ଜୀବନରେ ଆପଣ ଏତେ ବି ଦୁର୍ବଳ ହୁଅନ୍ତୁ ନାହିଁ କି ଯେକୌଣସି ମଣିଷ ଆସିବ ଆପଣଙ୍କୁ ଭାଙ୍ଗିଦେବ। ଜୀବନରେ ଆପଣ ଏତେଟା ଶକ୍ତିଶାଳୀ ହୋଇଯାଆନ୍ତୁ କି ଆପଣଙ୍କୁ ଭାଙ୍ଗିବାକୁ ଆସୁଥିବା ମଣିଷ ଯେମିତି ନିଜେ ଭାଙ୍ଗିଯିବ। ଯେଉଁଦିନ ଆପଣ ଆପଣଙ୍କ ଜୀବନକୁ ପୁରା ଖୋଲିକରି ବଞ୍ଚିବାକୁ ଲାଗିଲେ, ସେଇ ଦିନ ହିଁ ତ ଆପଣଙ୍କର ବାକି ସମସ୍ତ ଦିନ କେବଳ କ୍ୟାଲେଣ୍ଡରର ତାରିଖ ହୋଇଥାଏ। ଜୀବନର ନିରାଟ ସତ କଥା, ଯେତେବେଳେ କୌଣସି ମଣିଷଟି ସଫଳତାର ଶିଖରରେ ପହଞ୍ଚିଯାଏ, ସେତେବେଳେ ସେ ସେଇ ଲୋକଙ୍କୁ ମଧ୍ୟ ଛୋଟ ଭାବିବା ପାଇଁ ଲାଗେ, ଯେଉଁ ଲୋକମାନେ ଦିନେ ଏ ମଣିଷକୁ ସେ ଉପର ସ୍ତରରେ ପହଞ୍ଚାଇଥିଲେ। ଗର୍ବ ଓ ଅହଙ୍କାର କୋଉ କଥାକୁ ନେଇ କରିବା ଆଜ୍ଞା? ହୁଏତ ଆଜି ଆମେ ମାଟି ଉପରେ ଅଛନ୍ତି, କାଲି ବା ଆମେ ମାଟି ତଳେ ଥିବା।
ମୁଁ ଏକଥା ବି ବହୁତ ଭଲ ଭାବରେ ଜାଣିଛି କି ମୋ ଜୀବନରେ ଏମିତି ଗୋଟେ ରାତି ଅବଶ୍ୟ ଆସିବ, ଯେଉଁ ରାତି ପରେ ମୋ ପାଇଁ କୌଣସି ସକାଳ ନଥିବ। ଏ ଜୀବନ ଚାଲ ଆମେ ଗୋଟେ ନୂଆ ଆରମ୍ଭ କରିବା। ଯେଉଁ ଲୋକେ ଆମ ବିନା ଖୁସିରେ ଅଛନ୍ତି, ସେମାନଙ୍କୁ ଆମ ଜୀବନରୁ ଆମେ ଖୁସିରେ ରହିବା ପାଇଁ ବାହାର କରିଦେବା। କେବେ ବି କୌଣସି ମଣିଷ ଉପରେ ଆପଣଙ୍କୁ ଅତୁଟ ବିଶ୍ୱାସ କରିବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ସେ ଚିନିର ରଙ୍ଗ ହଉ ଅବା ସେ ଲୁଣର ରଙ୍ଗ ହଉ, ସବୁବେଳେ ଏକା ହିଁ ହୋଇଥାଏ। ପ୍ରକୃତରେ ଆପଣଙ୍କ ସାଙ୍ଗରେ ରହିବାକୁ ଚାହୁଁଥିବା ଲୋକଙ୍କର କେବଳ ଗୋଟିଏ ଲକ୍ଷଣ, ସେମାନେ କେବେ କାହାକୁ କହିବେନି ଏ କଥା, କିନ୍ତୁ ଆପଣଙ୍କୁ ସ୍ନେହ ଓ ଆଦର ବହୁତ କରିବେ। ସ୍ୱାର୍ଥପର ଏଇ ଦୁନିଆ ଭିତରେ ତୁମେ ଯଦି କୋଉ ମଣିଷର ହବା ପାଇଁ ଚାହୁଁଛ, ତେବେ ନିଜକୁ କଷ୍ଟ ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ। କେବେ କୌଣସି ମଣିଷକୁ ଆପଣ ଯଦି ଅଧିକ ସୁଧାରିବା ପାଇଁ ଚେଷ୍ଟା କରିବେ, ତେବେ ସେ ମଣିଷ ଦିନେ ଆପଣଙ୍କର ହିଁ ଶତ୍ରୁ ହୋଇଯିବ। ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ କେବଳ ସେ ମଣିଷର କଥା ହିଁ କଷ୍ଟ ଦିଏ, ଯେଉଁ ମଣିଷର ଜୀବନରେ ଆପଣଙ୍କର ହେବାରେ ଅବା ନହେବାରେ କୌଣସି ବି ମୂଲ୍ୟ ନଥାଏ। ନିଜକୁ କେବେ ବି ଏତେଟା ଦୁର୍ବଳ ହେବାକୁ ଦେବେ ନାହିଁ ଆପଣ କି ସବୁବେଳେ ଆପଣଙ୍କୁ ଯେମିତି ଅନ୍ୟମାନଙ୍କ ଭରସାରେ ଆଉ କାହାକୁ ନିର୍ଭର କରି ବଞ୍ଚିବା ପାଇଁ ପଡ଼ିବ। ଏତେ ବି ଆପଣ ଭଲ ହୃଦୟ ନେଇ କେବେ ବି କୌଣସି ମଣିଷ ସହ ମିଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଆଜ୍ଞା। ଇଏ ଦୁନିଆ ଅଲଗା ଆଉ ଏ ଦୁନିଆରେ ରହୁଥିବା ମଣିଷମାନେ ଅଲଗା। ଏ ସ୍ୱାର୍ଥପର ଦୁନିଆର ଆଉ ଗୋଟେ କଥା କହୁଛି ମୁଁ ଆପଣଙ୍କୁ, ଆପଣ ଯେତେଟା ଅନ୍ୟ ଲୋକମାନଙ୍କୁ ଇଜ୍ଜତ ଦେବେ, ଆପଣଙ୍କ ଜୀବନ ସେତେ ଦୁଃଖ କଷ୍ଟରେ ଭରିଯିବ। ଏ ବନ୍ଧୁ, ସେଇଭଳି ଭଲ ପାଇବାକୁ ଆପଣ ଆପଣଙ୍କ ଜୀବନରୁ ଶେଷ କରିଦିଅନ୍ତୁ, ଯେଉଁ ଭଲ ପାଇବାରେ ଆପଣଙ୍କ ଭାଗରେ ଥିବା ସମୟକୁ ଆଉ କାହାକୁ ଦିଆଯାଉଛି। ଆମ ଜୀବନରେ ମଧ୍ୟ ଏମିତି ଦିନେ ଏକ ସମୟ ଥିଲା, ଯେଉଁ ସମୟରେ ଆମେ ହସି କରି ଉଠୁଥିଲୁ, କିନ୍ତୁ ଆଜି କେବଳ ବସିଥିବା ଅବସ୍ଥାରେ କେବେ ଦିନ ବିତି ଯାଉଛି ବି ଜଣାପଡ଼ୁନାହିଁ। ଏକା ରହିବାର ଗୁଣ ଆପଣଙ୍କୁ ଏକଥା ବି ଶିଖେଇ ଦବ କି ପ୍ରକୃତରେ ଆପଣଙ୍କ ଛଡ଼ା ଆପଣଙ୍କର ଆଉ ନିଜର କିଏ ନାହିଁ। ସେଇଭଳି ମଣିଷମାନଙ୍କୁ ଆପଣଙ୍କ ଜୀବନରୁ ଅଲଗା କରିଦେବା ହିଁ ଭଲ, ଯେଉଁ ମଣିଷମାନଙ୍କୁ ଆପଣଙ୍କର ଜୀବନର ମୂଲ୍ୟ ଜଣା ନାହିଁ। କେବେ ବି କୌଣସି ମଣିଷକୁ ଅତି ନିଜର ବୋଲି ଭାବିଦେବ ନାହିଁ ବନ୍ଧୁ। ସମସ୍ତ ଅସୁବିଧାର ଚେର ଏଇଠାରୁ ହିଁ ଲମ୍ବିଥାଏ। ଗର୍ବ ଅହଙ୍କାରର କଥା କହି କେବେ ବି କୋଉ ମଣିଷର ହୃଦୟକୁ ଆପଣ କଷ୍ଟ ଦେବେ ନାହିଁ, କାହିଁକି ନା ସମୟ ଦିନେ ଆପଣଙ୍କର ଗର୍ବ ଅହଙ୍କାର ମଧ୍ୟ ଭାଙ୍ଗିଦେବ ଆଉ କାହା ସହ କଥା ହେବାର ସୁଯୋଗ ବି ଦେବନି। ଅନ୍ୟମାନଙ୍କ ଜୀବନରେ ଆପଣ ଆପଣଙ୍କ ପାଇଁ ଜାଗା ଖୋଜିବା ଛାଡ଼ି ଦିଅନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଆପଣ ଆପଣଙ୍କ ଜୀବନରେ ବହୁତ ଖୁସିରେ ରହିବେ। ମୁଁ ସମ୍ପର୍କକୁ ବହୁତ ପାଖରୁ ଦେଖିଛି ବନ୍ଧୁ। କ୍ଷଣି କ୍ଷଣିକରେ ଲୋକମାନେ ଏଠି ନିଜ ଲୋକଙ୍କୁ ହିଁ ପର କରିଦିଅନ୍ତି। ଆପଣଙ୍କ ମୁହଁ ଉପରେ ଆପଣଙ୍କୁ ସତ୍ୟ ବଚନ କହୁଥିବା ଲୋକେ କେବେ ବି ଆପଣଙ୍କୁ ଧୋକା ଦିଅନ୍ତି ନାହିଁ ବନ୍ଧୁ। ଡରିବାର ଆବଶ୍ୟକତା ତ ସେଇ ଲୋକଙ୍କୁ ରହିଛି, ଯେଉଁ ଲୋକମାନେ ଉପରେ ଗୋଟେ କଥା ଆଉ ଭିତରେ ଗୋଟେ କଥା ରଖନ୍ତି। କିଛି ଏମିତି ଭାବରେ ମୋ ନିଜ ଲୋକେ ମୋ ଠାରୁ ଅଲଗା ହୋଇଗଲେ, ଯେମିତିକି ମୋ ଠାରୁ ଖରାପ ମଣିଷ ବୋଧହୁଏ ଏ ଦୁନିଆରେ ଆଉ କେହି ନାହିଁ। ଆପଣ କୌଣସି ମଣିଷର ଭଲ କରନ୍ତୁ ଆଉ ଭଲ କରି ଚାଲନ୍ତୁ, ଶେଷରେ ସେ ମଣିଷ ଆପଣଙ୍କୁ ମୂର୍ଖ ବୋଲି ଭାବିବ। ଆପଣଙ୍କ ମନ ଭିତରେ ଥିବା ଗୋଟିଏ ଇଚ୍ଛା ହୁଏତ ବହୁତ କିଛି ବଦଳେଇ ପାରିବନି, କିନ୍ତୁ ବନ୍ଧୁ, ଆପଣଙ୍କର ଗୋଟିଏ ନିଷ୍ପତ୍ତି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରିବ। ମଣିଷର ଚେହେରା ଓ ମଣିଷ ପିନ୍ଧିଥିବା ପୋଷାକ ସବୁବେଳେ ମିଛ କଥା କୁହନ୍ତି।
ମଣିଷର ଅସଲି ପରିଚୟ ତ ଆପଣଙ୍କୁ କେବଳ ସମୟ ହିଁ ଦେଇଥାଏ।